କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ବିନ୍ଦାସ ଅଛି। ଆଉ ଆଜିର ଦିନରେ, ମତଲବ ଆଜିର ବ୍ଲଗ୍ରେ କ'ଣ ଅଛି ନା, ମିଷ୍ଟର ପରଫେକ୍ଟ ବନେଇଛନ୍ତି ତାଙ୍କର କମ୍ପାନୀର କ୍ରେନ୍। ଆଜିର ଭିଡ଼ିଓରେ ଆପଣମାନେ କ୍ରେନ୍ କେମିତି ବନା ହେଉଛି, କେମିତି କ'ଣ ହେଉଛି, ସେସବୁ ଦେଖିପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ବ୍ଲଗ୍। ଆଉ କହିବା ପାଇଁ ବି ଭୁଲିଗଲି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିଦେବେ, ସେୟାର କରିନେବେ। ତ ଚାଲନ୍ତୁ ଯିବା, ଡେରି ନକରି ଷ୍ଟାର୍ଟ କରିବା ଆଜି ଦିନର ବ୍ଲଗ୍। ଆଜି ଦିନର ବ୍ଲଗ୍ ମିଷ୍ଟର ପରଫେକ୍ଟଙ୍କର କ୍ରେନ୍ ବନେଇବାଠୁ ଷ୍ଟାର୍ଟିଂ କରିବା। ତ ଚାଲନ୍ତୁ ଯିବା।
अभी देखेंगे, ये है क्रेन का पैनल। ये है ड्राइव। सारे सारे अभी ग्लैंड लग गया। अभी इनकमिंग सप्लाई इसमें डालेंगे। इनकमिंग सप्लाई कनेक्ट हो गया। अभी इसमें करेंगे स्मोकर का तीन cable connect, first gear, second gear, third gear, तीन गियर रहता है इसमें। देखिए कौन सा करिए।
ଆମେ ଆସିଗଲୁ ଟିକେ ରିପେୟାରିଂ ପାଇଁ, ଆମର କୁକର ଗୋଟେ ଖରାପ ହେଇଯାଇଛି। ସବୁ
बर्तन के दुकान में उसमें।
क्या?
डिम डिम भाजा जन्ने।
हमारे
इधर से
बहुत सुंदर सुंदर है ना।
इधर से लेके गए थे तवा रे रोटी बनाए रखे ना हॉस्टल।
उस दिन वो नहीं दिया ना, वो जो बाल वाले ऐसे वो दे नहीं दिया ना। और डीमार्ट जैसे इधर से गली, उधर से गली, बाबा।
नहीं तो पकड़ हम पड़े। বানানো তো এখানে আছে, তারা ছোট।
ଆମର ଏପଟେ ସମସ୍ତେ ଦେଖା ଦେଖି ଚାଲିଛି। इधर बैठती हूँ। ଏବେ ରୁମ୍ରେ ଆସି ପହଞ୍ଚିକି ଟିକେ ରେଡ଼ି ହେଇଗଲେଣି। ଏବେ ଯିବୁ ମାଛ ମାର୍କେଟ। ମାଛ ମାର୍କେଟ ଯିବା କ'ଣ? ଏପଟେ ମାଛ, ହଁ, ଏପଟେ ମାଛ ମାର୍କେଟ ତ ଆମର ଶୁକ୍ରବାର ପଡ଼େ। ହେଲେ ଶୁକ୍ରବାର ଟାଇମ୍ ହିଁ ହେଇନଥିଲା, ଯେଉଁଥିପାଇଁ କି ହଉ ରଖ। ଶୁକ୍ରବାର ଟାଇମ୍ ହିଁ ନଥିଲା ଯିବା ପାଇଁ, ସକାଳୁ ତ ଯାଇ ହେଉନାହିଁ। ସେଥିପାଇଁ କାଲି ସଣ୍ଡେ ଅଛି, ଆଉ ଆଜିଠୁ ମାଛ ଦୋକାନକୁ ଯାଉଛୁ, ମାଛ ନେଇକି ଆସିବୁ। ମୋର ତ ସଣ୍ଡେରେ ଡ୍ୟୁଟି ଅଛି, ତାଙ୍କର ଡ୍ୟୁଟି ନାହିଁ। କାଲି ଅଛି, କାଲି ହାଫ୍ ଡ୍ୟୁଟି ତମର ନା? ତାଙ୍କର ହାଫ୍ ଡ୍ୟୁଟି। ଦିନେ ଦିନେ କାମ ତାଙ୍କର ଅଧିକ ଥିଲେ ଡ୍ୟୁଟି ଥାଏ, ନହେଲେ ତ ନାହିଁ। ତ ଏବେ ଯାଉଛୁ, ଦେଖିବୁ କ'ଣ ଅଛି ମାର୍କେଟରେ ମାଛ। ଯଦି ଭଲ ମାଛ ଥିଲା ଆଣିବୁ, ନହେଲେ ନାହିଁ। ମାଛ ଜମା ଖାଇ ହିଁ ହେଉନି। ବହୁତ ଇଚ୍ଛା ଅଛି ମାଛ ଖାଇବା ପାଇଁ, କାହିଁକିନା ମାଛ ଟୋଟାଲି ଖାଇ ହିଁ ହେଉନାହିଁ। ସକାଳୁ ରୋଷେଇ କରିବାକୁ ହେଲେ 10ଟା ଭିତରେ ତ ମାଛ କେଉଁଠୁ ଆସିବ?
ଯଦି ରବିବାର ଆଣିଲୁ ତାହେଲେ ହେବ, ନହେଲେ ତ ନାହିଁ। ବୁଧବାର ଯଦି ହେଲା ତାହେଲେ ଗୁରୁବାର, ବୁଧବାର ରାତିରେ ଆଣିବା ପାଇଁ ପଡ଼ିବ। ଯାହା ଖାଇବା ବୁଧବାର, ନହେଲେ ତ ନାହିଁ, ସଇଲା। ତ ସେଥିପାଇଁ ମାଛ ଆମର ଆସୁନାହିଁ। ତ ଆଜି ମୁଁ ମାଛ ଇଚ୍ଛା ଆଜି ମାଛ ଖାଇବା ପାଇଁ। ଚିକେନ୍ ସବୁବେଳେ ଖାଇ ଖାଇ ବହୁତ ବିରକ୍ତି ଲାଗିଲାଣି। ତ ଏବେ ଆମେ ବାହାରି ପଡ଼ିଲୁ। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ନେଇକି ଯିବି ମାଛ ଦୋକାନ। ପରଫେକ୍ଟ ତାଙ୍କର ରେଡ଼ି ହେଇଗଲେଣି। ତ ଲାଇଟ୍ ଅଫ୍ ସବୁ କରିଦେବି। ତ ଅଳିଆ ଟିକେ ବାଟରେ ଆମେ ସେପଟେ ଅଛି ପକେଇଦେବା ପାଇଁ, ତ ଅଳିଆ ପକେଇଦେବୁ। ଚାଲୁ ରୁହ। କ'ଣ କରିବା, ମାଛ ଦୋକାନକୁ ଆଇଥିଲୁ, ହେଲେ ମାଛ ଦୋକାନ ଏଠି ବସିଥିଲା, ଉଠିକି ପଳେଇଲାଣି। ତାଙ୍କର ଟାଇମ୍ ଆସିକି 9ଟା ହେଲାଣି। ତ ମାଛ ବାଲା ପଳେଇଛି। ଦୁଃଖରେ ଫେରିକି ଯିବାକୁ ପାଇଁ ପଡ଼ୁଛି। ଆଉ କ'ଣ କରିବୁ? ଏତେ କଷ୍ଟ କରି ଆସିଥିଲୁ, ମାଛ ଖାଇବୁ ବୋଲି କେତେ ମନ କରିଥିଲୁ, ବଟ୍ ବ୍ୟାଡ଼ ଲକ୍ ଆମର, ମାଛ ଆମ ଭାଗ୍ୟରେ ନାହିଁ। ଚାଲ ପଳେଇବା, କାହିଁ ଯିବା ଆଉ। ତ କ'ଣ କରିବା? ହଁ। ଆଉ ଚାଲନ୍ତୁ ଯିବା। ଏ ଧଳା ଜଲେବି ନହେଲେ ଆଣୁନ, 20 ଟଙ୍କା ଖଣ୍ଡେ ଖାଇଦେଇ ଯିବା। ଆଣ, ଆଉ କ'ଣ କରିବା?
गरम है क्या भाई? गरम है? कैसा है?
क्या? ଚାଲ, ଆଣିବ। ଆଉ ସାଙ୍ଗମାନେ, କ'ଣ କରିବୁ, ମାଛ ଆମର ମିଳିଲାନି। ତ ଆଉ ଗୋଟେ ଟେକି ତ ମାଛ ଆମକୁ ମିଳିଲାନି, ତ ସେଥିପାଇଁ ଜଲିପି ଖାଇ ଖାଇକି ଯାଉଛୁ। ଦୁଃଖର ବହୁତ ବିଷୟ। ବହୁତ ଖୁସିରେ ଆସିଥିଲୁ। ଦେଖାଯାଉ, ମଙ୍ଗଳବାର ହାଟ ଅଛି, ତ ମଙ୍ଗଳବାର ଆସିବୁ। ଆଉ କ'ଣ କହିବ?